ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଉପରୁ ପରଦା ହଟାଇଛି ଯାଜପୁର ପୋଲିସ। ଟଙ୍କା କାରବାରକୁ ନେଇ ଝରାଫୁଲକୁ ପ୍ରେମିକ ରାକେଶ ହତ୍ୟା କରିଛି। ମାତ୍ର 30,000 ଟଙ୍କା ପାଇଁ ପ୍ରେମିକାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କହିଛନ୍ତି ଯାଜପୁର ଏସ୍ପି। ଅନ୍ୟପଟେ ରାକେଶର ସହଯୋଗୀ ଶକ୍ତି ସ୍ୱାଇଁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଝରାଫୁଲ ମୃତ୍ୟୁ ଉପରୁ ହଟିଲା ପରଦା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ପ୍ରେମିକ ରାକେଶ ହିଁ କରିଛି ହତ୍ୟା। ସିସିଟିଭିର ଏହି ଚିତ୍ରରୁ ଯାହା ସନ୍ଦେହ କରାଯାଉଥିଲା ତାହା ସତ ହେଲା। ଯାଜପୁର ଏସ୍ପିଙ୍କ ସୂଚନା ଅନୁସାରେ ଝରାଫୁଲଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ଆଉ ପ୍ରେମିକ ରାକେଶ ହିଁ ହତ୍ୟା ପଛର ମୁଖ୍ୟ ଖଳନାୟକ। ଇଏ ହେଉଛି ସେହି ରାକେଶ। ହତ୍ୟାକାଣ୍ଡ ପଛର କାରଣ ଥିଲା ରାକେଶ ଓ ଝରାଫୁଲଙ୍କ ମଧ୍ୟରେ ଟଙ୍କା କାରବାର।
ମାରିଲା, ସ୍ମଦରିଂ କରିକି ମାରିଲା, ତାର ନାକ ପାଟିକୁ ବନ୍ଦ କରିକି ହାତରେ ମାରିଲା। ଏକା ମର୍ଡର କରିଛି କନସ୍ପିରେସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି।
ପୁରା କାହାଣୀଟି ଥିଲା କିଛି ଏହିଭଳି। ରାକେଶ ଓ ଝରାଫୁଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଏକ ଗାଡ଼ି କିଣିବା ପାଇଁ ରାକେଶ ଝରାଫୁଲଙ୍କଠାରୁ 30,000ରୁ ଅଧିକ ଟଙ୍କା ଉଧାର ଆକାରରେ ନେଇଥିଲେ। ପରେ ଏହି ଉଧାର ଟଙ୍କା ପାଇବା ପାଇଁ ଝରାଫୁଲ ବାରମ୍ବାର ରାକେଶକୁ ମାଗିଥିଲେ ସୁଦ୍ଧା ସେ ଆଉ ଫେରାଇ ନଥିଲେ। ଶେଷରେ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ ରାକେଶ।
26 ଜାନୁଆରୀ, ଭୁବନେଶ୍ୱରର ଓୟୋ ରୁମ୍। କ'ଣ ଘଟିଥିଲା ସେଦିନ ରାତିରେ? ଯେଉଁଦିନ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା ସେଦିନର ଘଟଣା ଉପରେ ନଜର ପକାନ୍ତୁ। ଦିନ ପ୍ରାୟ 11ଟା ସମୟରେ ନିଜ ଘର ମୟୂରଭଞ୍ଜକୁ ବାହାରିଥିବା ଝରାଫୁଲ ଭୁବନେଶ୍ୱର ବାଣୀବିହାର ନିକଟରେ ବସ୍ରୁ ଓହ୍ଲାଇଥିଲେ। ରାକେଶ ସହିତ ଭୁବନେଶ୍ୱରରେ ବୁଲାବୁଲି କରିବା ପରେ ଉଭୟ ଭୁବନେଶ୍ୱରର ଏହି ଓୟୋ ରୁମ୍କୁ ଆସିଥିଲେ। ପୋଲିସର ସୂଚନା ଅନୁସାରେ ରାକେଶ ଝରାଫୁଲଙ୍କୁ ଜବରଦସ୍ତ ମଦ ପିଆଇଥିଲା, ଆଉ ମଦ ପିଆଇ ସାରିବା ପରେ ଝରାଫୁଲଙ୍କ ନାକ ଓ ପାଟିକୁ ଚିପି ଜୀବନରେ ମାରି ଦେଇଥିଲା ରାକେଶ। ପରଦିନ ସକାଳେ ନିଜ ବନ୍ଧୁ ଶକ୍ତି ସ୍ୱାଇଁଙ୍କ ସହଯୋଗରେ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ବସାଇ ଯାଜପୁର କୁଆଖିଆ ପର୍ଯ୍ୟନ୍ତ ନେଇ ନିଛାଟିଆ ସ୍ଥାନରେ ଫୋପାଡ଼ି ଦେଇଥିଲେ।
ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26 ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା।
ପରିବାର ଲୋକଙ୍କ ଅଭିଯୋଗ ପରେ ସିସିଟିଭିର ଏହି ଫୁଟେଜକୁ ଆଧାର କରି ରାକେଶକୁ ଜେରା କରିବା ପରେ ଗିରଫ କରିଥିଲା ପୋଲିସ। ସ୍କୁଟିରେ ଝରାଫୁଲଙ୍କ ମୃତଦେହ ନେବାରେ ସହଯୋଗ କରିଥିବା ଅଭିଯୋଗରେ ପୋଲିସ ଏବେ ଶକ୍ତି ସ୍ୱାଇଁଙ୍କୁ ବି ଗିରଫ କରିଛି। ଯାଜପୁରରୁ ଅନିଲ ପଣ୍ଡା, ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।